ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମେଲାଣୀ ଉତ୍ସବ। କୋଭିଡ କଟକଣା ମଧ୍ୟରେ ଭକ୍ତଶୂନ୍ୟ ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ପାଇବା ପରେ ଆଜି ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ସହରାଞ୍ଚଳର 100 ବର୍ଷ ପୁରାତନ ମଣ୍ଡପ ଜାନୁଗଞ୍ଜ ଦୁର୍ଗାମେଢ଼ ଭସାଣୀ କୋଭିଡ ନିୟମ ଅନୁସାରେ ସାଳନ୍ଦୀ ନଦୀରେ ବିସର୍ଜନ କରାଯାଇଛି। ଏଥିସହିତ 300 ବର୍ଷ ପୁରାତନ ଶକ୍ତିପୀଠ ମା ବଙ୍କବାସୁଣୀ ପୀଠର ମୃଣ୍ମୟୀ ମୂର୍ତ୍ତି ସହିତ ସହରର ଗାନ୍ଧୀ ପଡ଼ିଆ, ବାଇପାସ୍, ସନ୍ଥିଆ, ଡଗରାସାହି, ଚରମ୍ପା ଆଦି 23 ଗୋଟି ପ୍ରମୁଖ ମଣ୍ଡପର ମୃଣ୍ମୟୀଗୁଡ଼ିକ ବିସର୍ଜନ କରିବା ପାଇଁ ଭଦ୍ରକର ପୌରପାଳିକା ପକ୍ଷରୁ ଏକ ସ୍ୱତନ୍ତ୍ର ପୋଖରୀ ଖୋଳାଯାଇଛି। ସେହିପରି ଜିଲ୍ଲାର 30 ଗୋଟି ସ୍ଥାନରେ ନିଡ଼ାମ୍ବର ଭାବରେ ଆଜି ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ପୀରହାଟ ବାରବାଟିଆର 15 ପୁରୁଷ ଧରି ପାଳିତ ହେଉଥିବା ଦୁର୍ଗାଙ୍କ ଭସାଣୀ ଉତ୍ସବ ହେବା ସହିତ ପତିସାହିର 400 ବର୍ଷର ଜୟ ଦୁର୍ଗାପୂଜା ପରମ୍ପରା ତିହିଡ଼ି ସ୍ଥିତ ମଙ୍ଗରାଜପୁର ଓ ନନ୍ଦପୁର ଦୁର୍ଗାଙ୍କ ଭସାଣୀ ହୋଇଯାଇଛି। ଜଗତ ଜନନୀ ମା ଦୁର୍ଗତି ନାଶିନୀଙ୍କୁ ମେଲାଣି ଦେବା ସହିତ ଭସାଣୀ ଉତ୍ସବ ଦେଖିବା ପାଇଁ ବିଭିନ୍ନ ଜାଗାରେ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତଙ୍କର ସମାଗମ ପରିଲକ୍ଷିତ ହୋଇଥିଲା। ଏନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।